ପଞ୍ଚାୟତ ନିର୍ବାଚନ ଲଢ଼େଇ ଚାଲିଛି, ଘମାଘୋଟ ପ୍ରଚାର ଚାଲିଛି ଆଉ ସରଗରମ ହେଉଛି ଗାଁ ରାଜନୀତି। ରୋଚକ ରୋଚକ ଦୃଶ୍ୟ ଆମେ ଦେଖୁଛୁ, କେତେବେଳେ ଭାଇ ବନାମ ଭାଇ ଭିତରେ ଲଢ଼େଇ ଚାଲିଛି, ବାପ ପୁଅ ଭିତରେ ପଞ୍ଚାୟତ ମଇଦାନରେ ଲଢ଼େଇ ଚାଲିଛି। କିନ୍ତୁ ଏହାର ଭିତରେ ଏକ ଚିତ୍ର ଆସିଛି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକରୁ। ଏଠି ବୋହୂ ବନାମ ଝିଅ ଭିତରେ ଲଢ଼େଇ ଚାଲିଛି ଆଉ ଶ୍ୱଶୁର କାହା ପାଇଁ ପ୍ରଚାର କରିବେ। ଶ୍ୱଶୁର ହେଉଛନ୍ତି ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଯାହାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ରାଜନୀତିର ଅନେକ ମଧ୍ୟ ଚର୍ଚ୍ଚା କରିବାର ଖୋରାକ ଯୋଗାଇଛି ଏଇଥିପାଇଁ ଯେ ପଞ୍ଚାନନ ବାବୁ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବୋହୂ ପାଇଁ ପ୍ରଚାର କରୁଛନ୍ତି। ସେ ଗୋଟିଏ ପ୍ରତିକ୍ରିୟା ଆଜି ମଧ୍ୟ ରଖିଛନ୍ତି ଯେ ପାର୍ଟି ଆଗ, ସମ୍ପର୍କ ପଛ। ଆମ ସହିତ ପଞ୍ଚାନନ ବାବୁ ମଧ୍ୟ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ପଞ୍ଚାନନ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ପାର୍ଟି ଆଗ ନା ସମ୍ପର୍କ ଆଗ?
ପାର୍ଟି ଆଗ, ସମ୍ପର୍କ ପଛ।
ଝିଅ ଆଗ ନା ବୋହୂ ଆଗ?
ଯେହେତୁ ପାର୍ଟି ଆଗ, ସମ୍ପର୍କ ପଛ, ସେଇ ଦୃଷ୍ଟିରୁ ବୋହୂ ଯେହେତୁ କଂଗ୍ରେସର ପ୍ରାର୍ଥୀ, ବୋହୂ ଆଗ।
ଯେ ପ୍ରକୃତରେ ପ୍ରଚାର କେମିତି ଚାଲିଛି? ଗୋଟିଏ ପଟେ ଆପଣଙ୍କର ସମ୍ପର୍କୀୟ ଝିଅ ମଇଦାନରେ, ବୋହୂ ମଇଦାନରେ, ପ୍ରକୃତରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଉଛି କି ପ୍ରଚାର ମଇଦାନରେ? ଆଉ କମ୍ ଦିନ ରହିଲା ନିର୍ବାଚନ, ଘମାଘୋଟ ପ୍ରଚାର ଚାଲିଛି ଏବଂ ପ୍ରତ୍ୟେକ ଘଣ୍ଟା ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ।
କଂଗ୍ରେସର ଦୁର୍ଗ ହେଉଛି ଏ ଓଡ଼ଙ୍ଗ ପଞ୍ଚାୟତ, ଯୋଉଠି ଆମେ 2 ଜଣ ନେତା ଥିଲୁ। ସେଠି ପୂର୍ବତନ ଯିଏ ଏମପି ଥିଲେ ଅର୍ଜୁନ ବାବୁ ଏବଂ ମୁଁ ସେଠି ବିଧାୟକ ଥିଲି। ଅର୍ଜୁନ ବାବୁ ହରେଇକି ମୁଁ ବିଧାୟକ ହେଇଥିଲି। ସେଇଦିନ ଠାରୁ ଲଗାତାର ଭାବରେ କଂଗ୍ରେସ ଜିତିକି ଆସୁଛି, ସରପଞ୍ଚ ଜିତିକି ଆସୁଛି। ଏଠି ଆଉ କେହି କଂଗ୍ରେସ ଲୋକ କୋଉଠି ଗୋଟିଏ ହେଲେ ଏପଟ ସେପଟ ହେଇନାହାନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ଆମେ ଯାହା ନିର୍ବାଚନ ମଇଦାନରେ ଦେଖୁଛୁ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସକୁ ଆକୃଷ୍ଟ ହେଉଛନ୍ତି, କଂଗ୍ରେସ ପ୍ରତି ଆକର୍ଷିତ ହେଉଛନ୍ତି। କଂଗ୍ରେସ ପ୍ରାର୍ଥୀକୁ ଜିତିବା ପାଇଁ ସେମାନେ ପ୍ରାୟ ସଂକଳ୍ପ କରି ନେଇ ସାରିଲେଣି।
କିନ୍ତୁ ପଞ୍ଚାନନ ବାବୁ, ଆପଣ ତ କଂଗ୍ରେସର ଅଛନ୍ତି, ଆପଣଙ୍କ ବୋହୂ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ଝିଅ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ। କିନ୍ତୁ ଏସବୁ ଭିତରେ ଝିଅ ଆପଣଙ୍କୁ କେତେବେଳେ କହୁଛନ୍ତି କି ବାପା, ମୋ ପାଇଁ ଟିକେ ନିର୍ବାଚନ ପ୍ରଚାର କରନ୍ତୁ, ଆପଣ ହେଉଛନ୍ତି ଭେଟରାନ ପୁରୁଖା ନେତା, ଆପଣ ମଧ୍ୟ ଚାହିଁଲେ ଜନମତକୁ ପ୍ରଭାବିତ କରିପାରିବେ?
ହଁ, ନିଶ୍ଚିତ ଭାବରେ। ଇଏ କେବଳ ଜନମତକୁ ପ୍ରଭାବିତ ଭ୍ରମିତ କରିବା ପାଇଁ ସେ ଗୋଟେ ଅନ୍ୟ ଦଳ ବାଲା ତାଙ୍କୁ ନେଇଯାଇଛନ୍ତି ଭୂତେଇକି, ଯୋଉଥିପାଇଁ କି ସେ କହୁଛନ୍ତି ଯେ ମୁଁ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବି। କିନ୍ତୁ ପ୍ରକୃତରେ ଦେଖିଲେ ସେ ଗୋଟେ ଦଳ, ତାଙ୍କର ନୀତି ଅଲଗା, ଆମର ନୀତି କଂଗ୍ରେସର ନୀତି ଆଦର୍ଶ ଅଲଗା। ତେଣୁ କଂଗ୍ରେସର ଲୋକମାନେ କଂଗ୍ରେସର ନୀତିକୁ ଅନୁସରଣ, ନୀତି ଆଦର୍ଶ ଅନୁପ୍ରେରଣା ଦେଇ ଏ ପ୍ରାର୍ଥୀକୁ ଜିତେଇବା ପାଇଁ।
କିନ୍ତୁ ପଞ୍ଚାନନ ବାବୁ, ଆପଣଙ୍କ ଝିଅ ଯେତେବେଳେ ମଇଦାନକୁ ଓହ୍ଲାଇଲେ, ପ୍ରାର୍ଥିନୀ ହେଲେ, ସେତେବେଳେ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ନାହିଁ ଯେ ବାପା, ମୁଁ ମଇଦାନକୁ ଯିବି, ଲଢ଼େଇ କରିବି?
ସେ ତ ଯେତେବେଳେ ଅନ୍ୟ ଦଳକୁ ଚାଲିଗଲେ, ଆମ ସହିତ ତାଙ୍କର କିଛି ସମ୍ପର୍କ ନାହିଁ କି ସେ ଆମ ସହିତ କୌଣସି ପରାମର୍ଶ ମଧ୍ୟ ନେଇନାହାନ୍ତି।
କିନ୍ତୁ ଆପଣ କହୁଛନ୍ତି ଯେ ରକ୍ତ ସମ୍ପର୍କ ପଛେ, ପାର୍ଟି ଆଗେ।
ନା, ପାର୍ଟି ତ ନିଶ୍ଚିତ ଭାବରେ ଆଗେ, କାରଣ ଯେହେତୁ ମୁଁ ପାର୍ଟିରେ ଅଛି, ଦଳ ଅର୍ଗାନାଇଜ କରୁଛି ବନ୍ତ ବ୍ଲକରେ, ତେଣୁ ପାର୍ଟିଟାକୁ ଆମେ ଗୁରୁତ୍ୱ ଦଉଛୁ। ପାର୍ଟି ଆଗ, ସମ୍ପର୍କ ପଛ।
କ'ଣ ଅଛି ଆପଣଙ୍କ ପଞ୍ଚାୟତରେ ସ୍ଥିତି ବର୍ତ୍ତମାନ, ମାହୋଲ କ'ଣ ଅଛି?
କଂଗ୍ରେସ ପଞ୍ଚାୟତ ଖୁବ ଦୃଢ଼ ରହିଛି, କଂଗ୍ରେସ ସ୍ଥିତି ସୁଦୃଢ଼ ଅଛି ଏବଂ ଲୋକମାନେ ନିଷ୍ପତ୍ତି ନେଇ ସାରିଲେଣି ସେ କଂଗ୍ରେସ ପାର୍ଟିକୁ ଜିତେଇବା ପାଇଁ।
କଂଗ୍ରେସକୁ କ'ଣ ମନ ବଳାଉଛନ୍ତି ନେତା ପ୍ରାର୍ଥୀ?
ହଁ, ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନେ ସମର୍ଥନ କରୁଛନ୍ତି।
ଭାବୁଛନ୍ତି କ'ଣ ରାଜନୈତିକ ସ୍ଥିତି ହେବ?
ରାଜନୈତିକ ସ୍ଥିତି ଖୁବ ସୁଦୃଢ଼ ହବ, କଂଗ୍ରେସ ଏଠି ଜିତିବ।
କିନ୍ତୁ ନିର୍ବାଚନ ତ ବହୁତ ଦିନ ଅଛି, ପାଖାପାଖି ହାତରେ ମଧ୍ୟ 15-16 ଦିନ ସମୟ ରହିଲାଣି। ଝିଅ ଯଦି କହେ ବାପା ଆସନ୍ତୁ, ମୋ ପାଇଁ ପ୍ରଚାର କରନ୍ତୁ, ମୋ ପାଇଁ ଭୋଟ ମାଗନ୍ତୁ, ଆପଣ ଯିବେ ନା ନାହିଁ?
ପ୍ରଶ୍ନ ଆମେ ଉଠୁନାହିଁ, ଯେହେତୁ ମୁଁ ଗୋଟେ ଦଳର ଅଛି, ଦଳର ନେତୃତ୍ୱ ନେଉଛି।
ପଞ୍ଚାନନ ବାବୁ, ଆପଣ ଭାବୁଛନ୍ତି ଆପଣ ସିନା ଝିଅ ବିରୋଧରେ ଯାଉଛନ୍ତି, ଝିଅ ବିରୋଧରେ ପ୍ରଚାର କରୁଛନ୍ତି, କିନ୍ତୁ ଆପଣଙ୍କ ପରିବାର ଝିଅ ସପକ୍ଷରେ ଭୋଟ ଦେବେ?
ନାଇଁ, ସେ ସପକ୍ଷରେ ଭୋଟ ଦେବାର ପ୍ରଶ୍ନ ଉଠୁନି, କାହିଁକି ନା ମୁଁ କହୁଛି ମୂଳରୁ ଯେ ପାର୍ଟି ଆଗ, ସମ୍ପର୍କ ପଛ।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସିଧାସଳଖ ଗୋଟେ ମଇଦାନରେ ଲଢ଼େଇ ଚାଲିଛି, ଆମେ ମଧ୍ୟ ଭିଜୁଆଲରେ ଦେଖୁଥିଲୁ, ଆପଣ ବୋହୂ ମଧ୍ୟ ପ୍ରଚାର କରୁଛନ୍ତି ତାଙ୍କ ସାଙ୍ଗସାଥିକୁ ଧରି, କିନ୍ତୁ ଅନ୍ୟପଟେ ମଧ୍ୟ ଆପଣଙ୍କ ଝିଅ ପ୍ରଚାର କରୁଛନ୍ତି। ଝିଅ ଯଦି ଆପଣଙ୍କୁ ଘରକୁ ଆସନ୍ତି, ଆପଣଙ୍କୁ ଭୋଟ ମାଗନ୍ତି, ଆପଣଙ୍କ ପରିବାରକୁ ଭୋଟ ମାଗନ୍ତି, ତାହେଲେ କ'ଣ କହିବେ? ତାଙ୍କୁ ଘରକୁ ନେବେ ନା ଫେରେଇ ଦେବେ?
ଘରକୁ ନେବାର ତ ପ୍ରଶ୍ନ ଉଠୁନି, କାହିଁକି ନା ସେ ତାର ପ୍ରଚାର କରି କରି ଚାଲିଯିବ ତା ବାଟରେ, ଆମେ ଆମ ବାଟରେ ରହିଯିବୁ, ଯେହେତୁ ଆମେ ଗୋଟିଏ ଦଳର ଅଛୁ।
ଘରକୁ ପ୍ରବେଶ କରାଇବେନି?
କେମିତି ପ୍ରବେଶ କରିବୁ? ସେ ଗୋଟିଏ ଅନ୍ୟ ଦଳକୁ ଚାଲିଗଲେ।
କିନ୍ତୁ ଏସବୁ ଭିତରେ ଦଳ ଆପଣଙ୍କ ପାଇଁ ସବୁଠୁ ବଡ଼, ସବୁଠୁ ମହାନ।
ସବୁଠୁ ମହାନ ହଉଛି ମୋ ଦଳ, ମୋ ସମ୍ପର୍କ ପଛ। ତେଣୁ ଦଳ ପାଇଁ ମୁଁ ଯେତେ ଯାହା କରିବା କଥା ମୁଁ କରିବି ଜିତିବା ପାଇଁ ପ୍ରାର୍ଥୀକୁ।
ଓକେ, ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ବାବୁ ଆପଣଙ୍କ ତମାମ ଆଲୋଚନା ପାଇଁ। ରାଜନୀତିର ଅନେକ ରୋଚକ ଦୃଶ୍ୟ, ଅନେକ ରୋଚକ କଥା ଆସୁଛି। ଯେଉଁ କଥା ପଞ୍ଚାନନ ବାବୁ କହୁଥିଲେ, ଝିଅ ପଛେ ସମ୍ପର୍କ ପଛେ, କିନ୍ତୁ ଦଳ ରହିବା ଦରକାର। ଏଭଳି କିଛି ରୋଚକ ଦୃଶ୍ୟ। ଆଗକୁ ନିର୍ବାଚନ ରହିଛି, ପ୍ରଚାର ସରଗରମ ହେଉଛି, ଗାଁ ରାଜନୀତି ମଧ୍ୟ ଉଷ୍ମତା ଦେଖିବା ପାଇଁ ମିଳୁଛି।